ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି କ'ଣ ଅଛି? ଅଁଳା ନବମୀ। ଯଦି ଆପଣଙ୍କର ଗୃହରେ ଶତ୍ରୁ ଦେଖାଯାଉଛନ୍ତି, କାର୍ଯ୍ୟରେ ସଫଳତା ହେଉନାହିଁ, ପିଲାମାନେ ପାଠ ପଢ଼ିବାରେ ଡିଷ୍ଟର୍ବ କରୁଛନ୍ତି, ରୋଗ ସଦାସର୍ବଦା ଦେଖାଦେଉଛି, ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ରହୁଛି, ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ କୌଣସି ଅଁଳା ଗଛକୁ ବରଣୀ କରି ଗୃହକୁ ଆଗମନ କରନ୍ତୁ। ଘରର ପୂର୍ବ ଦିଗ ଅନ୍ୟଥା ଉତ୍ତର ଦିଗରେ ସ୍ଥାପନା କରନ୍ତୁ। ସ୍ଥାପନା କରି ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ ଭକ୍ତିର ସହିତ। ନିଶ୍ଚିତ ରୂପରେ କୌଣସି ଦେବାଦେବୀର ଆବଶ୍ୟକତା ନାହିଁ, ଭକ୍ତିର ସହିତ ଆପଣ ଗଛଟିକୁ ପାଳନ କରନ୍ତୁ। ଯେମିତି ମଣିଷ ମଣିଷକୁ ପାଳନ କରୁଛନ୍ତି, ସେମିତି ଆପଣ ପାଳନ କରନ୍ତୁ। ପ୍ରତ୍ୟେକ ଦିନ ଗୁଡ଼ ସହିତ ମହୁ ମିଶାଇ ଆମେ ପ୍ରସାଦ ଅର୍ପଣ କଲେ ଗୃହ ଭିତରେ ଶାନ୍ତି ମିଳିଥାଏ। ଏବଂ ଉକ୍ତ ପ୍ରସାଦକୁ ଯଦି ଆମେ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗରେ ରଖିଦେବା, ଶତ୍ରୁ ଦୂରେଇ ଯାଆନ୍ତି, ଶତ୍ରୁମାନେ ମିତ୍ରତା ଆଚରଣ କରନ୍ତି। ଯଦି ଗୃହର ଉତ୍ତର ଦିଗରେ ରଖିବା, ଧନର ଆଗମନ ହୁଏ, ଦାରିଦ୍ରତା ଦୂର ହୁଏ। ଯଦି ଗୃହର ପୂର୍ବ ଦିଗରେ ରଖିଦେବା, ନିଶ୍ଚିତ ରୂପରେ ଏଜୁକେସନ୍ ସେକ୍ଟରରେ ବେଟର ରହିବ ଏବଂ ପିଲାମାନେ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ନିଜର ବେପାର ବାଣିଜ୍ୟ ବା କର୍ମକ୍ଷେତ୍ରରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଗୃହରେ ରୋଗରେ ପୀଡ଼ିତ ହେଉଛନ୍ତି, ତା ନିଶ୍ଚିତ ରୂପରେ ଗୁଡ଼ ସହିତ ମହୁ ପ୍ରସାଦ ଚଢ଼େଇ କ'ଣ କରିବା, ମୁଣ୍ଡ ଉପରେ 7 ଥର ବୁଲେଇ କୌଣସି ତିନି ଛକି ରାସ୍ତା ହଉ ବା ନଦୀରେ ହଉ ସମର୍ପଣ କରିଦେବା। ନଦୀରେ ସମର୍ପଣ କରିବେ, ଚାଲୁଥିବା ପାଣିରେ କରିବେ, ସ୍ଥିର ପାଣିରେ କରିବେନି, ତାହା କେବେ ବି ସଫଳତା ଦେଖାଦେବନି, ଦୁଃଖ ଦେଖାଦେବ। କରନ୍ତୁ, ନିଶ୍ଚିତ ରୂପେ ଲାଭ ଲାଭ। ତାହେଲେ ଆପଣ ଭାବିବେ ସିର୍ଫ ଏ ଅଁଳା ନବମୀ ଦିନ କରାଯିବ? ନାଇଁ, ଆଜିଠାରୁ ଅଁଳା ଗଛକୁ ବରଣୀ କରି ଘରକୁ ଆଗମନ କରନ୍ତୁ, ସ୍ଥାପନା କରନ୍ତୁ, ପୂଜା ପାଠ କରନ୍ତୁ ଭକ୍ତିର ସହିତ, ଏଇଭଳି ପ୍ରସାଦ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦୁଃଖ ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ମନୋକାମନା ଆପଣଙ୍କର ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଆଜିର ଏପିସୋଡ଼ ଦେଖୁଛନ୍ତି, ଅନ୍ୟ ଜଣଙ୍କ ହିତ ପାଇଁ, ଅନ୍ୟ ଜଣଙ୍କ ମଙ୍ଗଳ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। କାରଣ ଏ ରାଶିଫଳ ଅନୁସାରେ ଗୋଟିଏ ଦିନ ପାଇଁ ଏଇଟା ଚାଲୁଛି। ଯଦି ଆପଣ କିଛି ଲୋକଙ୍କୁ ଯଦି ସହଯୋଗ କରିପାରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲ ଦେଖିପାରୁନାହାନ୍ତି। ଏତଦ୍ ବ୍ୟତୀତ ଯେଉଁ ଟିପ୍ସ ଗୁଡ଼ିକ ଚ୍ୟାନେଲରେ ଚାଲୁଛି, ସେ ତ କଣ୍ଟିନ୍ୟୁ ବର୍ଷ ବର୍ଷ ଧରି ରହିବ, ତାକୁ କେହି କେତେବେଳେ ବି ଖୋଜିଲେ ପାଇପାରିବେ, କିନ୍ତୁ ଦିନିକିଆ କେବେ ମିଳିବନି। ଏଥିନିମିତ୍ତ ଅନ୍ୟ ଜଣକୁ ମଧ୍ୟ ସହଯୋଗ କରନ୍ତୁ। ଯଦି ଆମର ପଡ଼ୋଶୀ ସୁଖେ ରୁହେ, ଆମେ ସୁଖେ ରହିବା। ଯଦି ପଡ଼ୋଶୀ ଦୁଃଖେ ରହିବ, ଆମେ ଅଖିଟିକା ସୁଖେ ରହିବା, କୌଣସି ଲାଭ ନାହିଁ, ଆନନ୍ଦ କେବେ ମିଳିବନି। କାରଣ ଯଦି ପଡ଼ୋଶୀ ଘରେ ନେଗେଟିଭ୍ ଦେଖାଦେବ, ଆମ ଘରେ ବି ନେଗେଟିଭ୍ ପ୍ରଭାବ ପଡ଼ିବ। ଏଥିନିମିତ୍ତ ସମସ୍ତଙ୍କୁ ଆମେ ଜଣାଇବା, ସମସ୍ତ ହିତ ପାଇଁ ଚେଷ୍ଟା କରିବା। ଏଥିରେ ଆପଣ ଲାଭ ହେବ, ସଫଳତା ଦେଖାଦେବ। ଏଥିରେ ମୁଁ ମଧ୍ୟ ଅଧିକରୁ ଅଧିକ ଲାଭବାନ ହେବି। ଏହାର ମୁଖ୍ୟ କାରଣ ଇଏ ଅଚୂକ ଆଉ ଅଚୁଟ ସଫଳତା ମିଳେ, ଆର କୌଣସି ନେଗେଟିଭ୍ ନାହିଁ, ଓନ୍ଲି ଫର୍ ପଜିଟିଭ୍। ଯେଉଁ ଭାବନାରେ ଯେମିତି ଚିନ୍ତା କରିବେ, ସେମିତି ଫଳପ୍ରଦ ଘଟିବ। ବାସ୍ ଆପଣଙ୍କ ଭିତରେ ଶ୍ରଦ୍ଧା ଆଦରତା ରହିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚାଙ୍ଗ ଏବଂ ରାଶିଫଳ ପୂର୍ବରୁ ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଦୈନନ୍ଦିନ ଯେଉଁ ରାଶିଫଳ କୁହାଯାଉଛି, ମନେ ରଖିଥାନ୍ତୁ, ଯଦି ଆପଣଙ୍କର କର୍ମ କରିବେନି, ଖାଲି ଆଶାକୁ ଚିନ୍ତନ କରିବେ, ଆପଣ ଦୁଃଖରେ ରହୁଛନ୍ତି, ପୀଡ଼ିତ ହେଉଛନ୍ତି, କଷ୍ଟ ହେଉଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ରାଶି ଅନୁସାରେ ଭଲ କୁହାଯାଉଛି, କିନ୍ତୁ ଆପଣଙ୍କୁ କିଛି ଫଳୁନି। ଏହାର କାରଣ ନୁହେଁ ଜ୍ୟୋତିଷ ଭୁଲ, ଏହାର କାରଣ ଆପଣଙ୍କର ପ୍ରାରବ୍ଧ। ଏହାର ମୁଖ୍ୟ କାରଣ ଆପଣଙ୍କର କର୍ମ, ଏହାର ମୁଖ୍ୟ କାରଣ ଆପଣଙ୍କର ଚିନ୍ତାଧାରା, ଏହାର ମୁଖ୍ୟ କାରଣ ଆପଣଙ୍କର ପରିବେଶ, ଏହାର ମୁଖ୍ୟ କାରଣ ଆପଣଙ୍କର କର୍ତ୍ତବ୍ୟତା, ଏହାର ମୁଖ୍ୟ କାରଣ ଆପଣଙ୍କର ଜନ୍ମକୁଣ୍ଡଳୀ କିଛି ନା କିଛି ଗ୍ରହ ଦୋଷ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗ୍ରହ କିଛି ଖରାପ ଚାଲିଛି, ଯାହାଫଳରେ ଆପଣ ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି। ନିଶ୍ଚିତ ରୂପରେ କୌଣସି ଆଖପାଖ ଭଲ ଜ୍ୟୋତିଷ ବ୍ୟକ୍ତିଙ୍କୁ ଦେଖାଇ ଆପଣ ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ମୋର ମନଗଢ଼ା ମନସା ଚିନ୍ତନ କଥା। କିନ୍ତୁ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଅଁଳା ନବମୀ ଦିବସ, ଆଜି ନବମୀ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 54 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 16 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 21 ମିନିଟ୍ ଠାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 38 ମିନିଟ୍ ଠାରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ତୀର୍ଥଯାତ୍ରା, ଭ୍ରମଣ ଯୋଗ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହାର ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଆଜି ବଢ଼ିବାର ସମ୍ଭାବନା ଦେଖାଦେଉଛି, ଟିକେ ସାବଧାନ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୃଙ୍ଗାର ଦାନ କରନ୍ତୁ, ମହାଦେବଙ୍କୁ ଆଜି କୁଶଛଳ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି, କ୍ରୋଧୀ ହେବା, ଅହଂଭାବ ରଖିବା ବିଲକୁଲ ଠିକ୍ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଚିନ୍ତା ଦେଖାଦେଇପାରେ। ନିଜର ବିଦ୍ୟା, ଏଜୁକେସନ୍ ସେକ୍ଟର ପାଇଁ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ବାଧା ଆସିପାରେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ଲାଭବାନ ହେବେ। ଆଜିର lucky numbers 4, lucky colours grey, lucky direction south west. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ୍ ରହିବ। ଇଗୋକୁ ତ୍ୟାଗ କରିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସହିତ ସଦବ୍ୟବହାର ରଖିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟର ଠିକ୍ ନାହିଁ, ତାହେଲେ କୌଣସି ଭ୍ୟାଲୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗିବେ। ଏତଦ୍ ବ୍ୟତୀତ ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଅଧିକ ଚିନ୍ତା ହେବା, ଭାବୁକ ହେବା, ଟେନସନ୍ ନେବା ବିଲକୁଲ ଠିକ୍ ନୁହେଁ। ଅର୍ଥ ଲାଭ ଅଛି, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ କୌଣସି କ୍ଷେତ୍ର ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅର୍ଥନୈତିକ କ୍ଷେତ୍ର ବା ପାରିବାରିକ ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ। ନୋ ଆର୍ଗୁମେଣ୍ଟସ୍। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ମାନସିକ ଶାନ୍ତି ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ବେଟର ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦମୟ ଦେଖାଦେବ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜିର lucky numbers, lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଏତଦ୍ ବ୍ୟତୀତ ଶନିଦେବ ନାମରେ ଦୀପଟିଏ ଜାଳନ୍ତୁ, ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ମନ ଭିତରେ କୌଣସି ଛଳ କପଟ ରଖିବା ଉଚିତ ନୁହେଁ। ଅଧିକ ଭାବୁକ ଚିନ୍ତିତ ହେବା ମଧ୍ୟ ଠିକ୍ ନୁହେଁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଲଭ୍ ମ୍ୟାଟରେ ବାଧା ଆସିପାରେ। ଜିଦ୍ଦି କରିବା ଆଜି ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ, ନହେଲେ ସ୍ୱାସ୍ଥ୍ୟରେ କମଜୋରି ଘଟିପାରେ। ଜବରଦସ୍ତ ସାବଧାନ। ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କ ନାଁରେ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଅନେକ ବନ୍ଧୁବାନ୍ଧବ ମିତ୍ରତା ମିଳନ ଦେଖାଦେବ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ନୂତନ ଦ୍ରବ୍ୟ ବସ୍ତୁ ଭୂଷଣ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଛୋଟ ଛୋଟ ଭାଇ ଭଉଣୀକୁ ଶ୍ରଦ୍ଧା ଆଦରତା କରନ୍ତୁ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ବନ୍ଧୁ ମିଳନ, ଗୃହ କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କର୍ମକ୍ଷେତ୍ରରେ ବାଧା ଆସିପାରେ, ସାବଧାନ। ଦୂରଯାତ୍ରା, ତୀର୍ଥ, ଫଙ୍କସନ୍ ଆଟେଣ୍ଡ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଆଦର ଶ୍ରଦ୍ଧା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଧ୍ୟାନ ଦେଇ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଇଗୋ ରଖନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ଏଥିରେ ଆପଣ ଅଭିଶପ୍ତ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ବିଶ୍ୱାସରେ ଧୋକା ଖାଇବେ, କିନ୍ତୁ ଆଜି ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି ଅଭାବଟାକୁ ନେଇ କିଏ ପୂର୍ଣ୍ଣ କରିବ? କୌଣସି ମିତ୍ର ହଉ ବା ଭାଇ ଭଉଣୀ ଭିତରେ ସପୋର୍ଟ ମିଳିବ ଅଛି।
ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କରିବା ଉଚିତ ନୁହେଁ ବା କାହାରିକୁ କୁମନ୍ତବ୍ୟ ଦେବା ମଧ୍ୟ ଠିକ୍ ନୁହେଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ବିଲକୁଲ ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶାସ୍ତ୍ର ଲେଖା ଅଛି, ଯେଉଁ ପର୍ଯ୍ୟନ୍ତ ନିଜ ଆଖି ଦେଖି ନାହିଁ ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିର କଥାରେ ପଡ଼ି ବିଶ୍ୱାସ କରିବା ଉଚିତ ନୁହେଁ। ଏଥିରେ କଷ୍ଟ ପୀଡ଼ା ଦେଖାଦେବ, ମନେ ରଖିବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଜିଦ୍ଦି ଆଉ କ୍ରୋଧ ଆପଣଙ୍କ ଦୁଃଖ ଏବଂ ପୀଡ଼ା ଦେବ, ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ନୋ ଆର୍ଗୁମେଣ୍ଟସ୍, ଏଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା କରିବା ବହୁତ ଆବଶ୍ୟକତା ଅଛି। ଅର୍ଥ ଖର୍ଚ୍ଚ ପ୍ରତି ଦେଖାଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାନସିକ ସନ୍ତୁଷ୍ଟି ରଖନ୍ତୁ। ପୋଲିସ ମ୍ୟାଟର କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ କଷ୍ଟ ଦେଖାଦେଉ, ବିଲକୁଲ ଠିକ୍ ନୁହେଁ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।